ବିଜେଡିର ପ୍ରଚାର ବେଳେ ଭିଡରେ ଫସିଲା ଜନନୀ ଆମ୍ବୁଲାନ୍ସ। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଅଟକି ରହିଲା ଜନନୀ ଆମ୍ବୁଲାନ୍ସ। ଏଠି ମାକୁ ସମ୍ମାନ ଓ ସୁବିଧା ବଦଳରେ ଅସୁବିଧାରେ ପକାଉଛନ୍ତି ଶାସକ ଦଳ। ଆମ୍ବୁଲାନ୍ସକୁ ଅଟକାଇ ଡିଜେର ତାଳେ ତାଳେ ନାଚୁଥିଲେ ବିଜେଡି କର୍ମୀ ଓ ନେତା। ରାଜ୍ୟରେ ସାଧାରଣ ନିର୍ବାଚନକୁ ନେଇ ସରଗରମ ଥିବା ବେଳେ ଆସନ୍ତା 13 ତାରିଖରେ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏହି ଦିନ ମୋହନା ବିଧାନସଭା ଓ ବ୍ରହ୍ମପୁର ଲୋକସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ପ୍ରଚାରର ଶେଷ ଦିନ ଥିଲା। ଗଜପତି ଜିଲ୍ଲା ରାୟଗଡ଼ରେ ଗତକାଲି ସାପ୍ତାହିକ ହାଟ ଥିବା ବେଳେ ବିଭିନ୍ନ ଦଳର ପ୍ରଚାର ହୋଇଥିଲା। ବିଜେଡି ଦଳ ପକ୍ଷରୁ ପ୍ରଚାର ଚାଲୁଥିବା ବେଳେ ଗୋଟିଏ ଜନନୀ ଆମ୍ବୁଲାନ୍ସ ଭିଡ଼ ଭିତରେ ପ୍ରାୟ ଅଧଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଫସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଚାର କରୁଥିବା ପ୍ରାର୍ଥୀ କି ଅନ୍ୟ ବରିଷ୍ଠ କର୍ମୀମାନେ ଆମ୍ବୁଲାନ୍ସକୁ ସାଇଡ୍ ନ ଦେଇ ଖାଲି ଡିଜେର ସଙ୍ଗୀତରେ, ନାଚ ଗୀତରେ ମସଗୁଲ ହୋଇ ନାଚୁଥିଲେ। ବହୁ ସମୟ ପରେ ରାୟଗଡ଼ ପୋଲିସ ଖବର ପାଇ ସେଠାରେ ପହଞ୍ଚି ରାସ୍ତା ସଫା କରିବା ପରେ ଆମ୍ବୁଲାନ୍ସଟି ଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେହି ସମୟରେ ଆମ୍ବୁଲାନ୍ସରେ ଥିବା ଗର୍ଭବତୀ ମହିଳାଙ୍କର ଯନ୍ତ୍ରଣା ଦ୍ୱାରା କିଛି ଅଘଟଣ ଘଟିଥାନ୍ତା, ତାହେଲେ ଏହାର ଉତ୍ତରଦାୟୀ କିଏ ରହିଥାନ୍ତେ, ପ୍ରାର୍ଥୀ ନା କର୍ମୀ? ବିଜେଡି ରାଲିରେ ଏପରି ଦୃଶ୍ୟକୁ ସାଧାରଣ ଜନତା ସମାଲୋଚନା କରିଛନ୍ତି ଏବଂ ଏହି ସାଧାରଣ ନିର୍ବାଚନରେ ଏହାର କୁପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।